ରାଜନୈତିକ ରଣନୀତି ନେଇ ପ୍ରଥମ ବୟାନ ରଖିଛନ୍ତି ନ୍ୟୁଜ୍ 18ରେ। ନ୍ୟୁଜ୍ 18 ଦେଶର ସବୁଠାରୁ ବଡ଼ ନ୍ୟୁଜ୍ ନେଟୱାର୍କରେ ପ୍ରଥମ ଥର ପାଇଁ ଏ ବୟାନ ରଖିଛନ୍ତି ବା ପ୍ରତିକ୍ରିୟାରେ ଏକ୍ସକ୍ଲୁସିଭ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଓଡ଼ିଶାରେ ବିଜେଡି ବିଜେପି ସହିତ କାହିଁକି ସମ୍ପର୍କ ହେଲା ନାହିଁ? ଓଡ଼ିଶାରେ ବର୍ତ୍ତମାନ ଓଡ଼ିଆ ଅସ୍ମିତା ସଙ୍କଟରେ ଅଛି, ଓଡ଼ିଆ ଭାଷା ବିପଦରେ ଅଛି, ଯାହାକୁ ଓଡ଼ିଆବାସୀ ବା ଓଡ଼ିଶାବାସୀ ଆଉ ବେଶୀ ଦିନ ପର୍ଯ୍ୟନ୍ତ ବରଦାସ୍ତ କରିବେ ନାହିଁ। ଓଡ଼ିଶାରେ ଯେତିକି ସଂସାଧନ ଅଛି, ଓଡ଼ିଶା ବର୍ତ୍ତମାନ ଗୋଟେ ଧନୀ ରାଜ୍ୟ ହୋଇଯିବା କଥା, ଯାହାକି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣୁ ବିଜେପିକୁ ମଧ୍ୟ ଏକ ସୁଯୋଗ ମିଳିବା ଦରକାର ବା ବିଜେପିକୁ ଆଗାମୀ ଦିନରେ ସୁଯୋଗ ମିଳିବ, ଯେଉଁଥିପାଇଁ ବିଜେପି ଆଶାବାଦୀ ଅଛି କି ଓଡ଼ିଶାରେ ବିଜେପିକୁ ଲୋକ ଭରସା କରିବେ ଏବଂ ଯଦି ବିଜେପିର ସରକାର ଆସେ ତାହେଲେ ବିଜେପି ଓଡ଼ିଶା ରାଜ୍ୟର ବିକାଶକୁ ଆହୁରି ଉପରକୁ ନେଇଯିବ ବୋଲି ଆଶା ରଖିଛି ବିଜେପି। ଆମ ସହିତ ଦୁଷ୍ମନ୍ତ ରହିଛନ୍ତି। ଦୁଷ୍ମନ୍ତ, କୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ସାକ୍ଷାତକାର ନିଶ୍ଚିତ ଭାବରେ ଏହି ନିର୍ବାଚନ ସମୟରେ ଗୋଟେ ବଡ଼ ଧରଣର ହଟଚମଟ ସୃଷ୍ଟି କରିଛି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ମେଣ୍ଟ ଚର୍ଚ୍ଚା ଲାଗି ରହିଲା, ବିଶେଷ କରି ଓଡ଼ିଶାରେ 1 ନମ୍ବର ଦଳ ଓ 2 ନମ୍ବର ଦଳ ମଧ୍ୟରେ ମେଣ୍ଟ ହେବ, ଏହାକୁ କୌଣସି ପରିସ୍ଥିତିରେ ରାଜନୈତିକ ସମୀକ୍ଷକ କଥା କୁହନ୍ତୁ ବା ସାରା ଦେଶରେ କେହି ଗ୍ରହଣ କରୁନଥିଲେ। ଆଜି ଯେତେବେଳେ ନ୍ୟୁଜ୍ 18କୁ ସାକ୍ଷାତକାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୋଟିଏ ଗୋଟିଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, କାହିଁକି ମେଣ୍ଟ ହେଲା ନାହିଁ, ମେଣ୍ଟ ପଛର କାରଣ କ'ଣ ଏବଂ କ'ଣ ରହିଛି ପୁରା ପ୍ରାସଙ୍ଗିକତା। ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଯେଉଁ ଦେଖାଉଥିଲୁ ତାଙ୍କର ସାକ୍ଷାତକାର, ଗୋଟିଏ ଗୋଟିଏ ଯଦି ଆମେ ଧାଡ଼ିକୁ ଯଦି ଆଲୋଚନା କରିବା, ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ ଯେ କାହିଁକି ମେଣ୍ଟ ହେଲାନି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଲେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରୁଛି ଏବଂ ବିଜୁ ଜନତା ଦଳ ତାର ଲଢ଼େଇ କରୁଛି, ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରୁଛି। ଏ ଯେଉଁ ପ୍ରସଙ୍ଗ ଭିତ୍ତିକ, ଅର୍ଥାତ୍ ବିଜୁ ଜନତା ଦଳ ଆପଣ ଜାଣିଥିବେ ଯେ ପାର୍ଲାମେଣ୍ଟରେ ଅନେକ ସମୟରେ ସମର୍ଥନ କରିଥାଏ, ଅନେକ ବିଲ୍ରେ ସମର୍ଥନ କରିଥାଏ, ଏନଡିଏ ସରକାରକୁ ସମର୍ଥନ କରି ଆସିଛି। ତେଣୁ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ଗୋଟିଏ କଥା କହିଛନ୍ତି ଯେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କରିଛି ବିଜୁ ଜନତା ଦଳ, ବିଭିନ୍ନ ପ୍ରସଙ୍ଗରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କରିଛି, କିନ୍ତୁ ବିଜୁ ଜନତା ଦଳ ଭଳି ଅନେକ ଦଳ ଏନଡିଏ ସରକାର, ଅର୍ଥାତ୍ ଏନଡିଏ ସରକାର ଯେଉଁ ରହିଛି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର, ସେଇ ସରକାରକୁ ସେମାନେ ମଧ୍ୟ ସମର୍ଥନ କରିଛନ୍ତି। ଏଥିରେ କିଛି ବଡ଼ କଥା ନାହିଁ ଏବଂ ବିଜୁ ଜନତା ଦଳ ଯଦି ସମର୍ଥନ କରିଛି, ପ୍ରସଙ୍ଗ ଭିତ୍ତିକ ସମର୍ଥନ କରିଛି। କିନ୍ତୁ ଆଉ ଗୋଟିଏ ବଡ଼, ଦୁଇଟି ବଡ଼ କଥା କହିଛନ୍ତି ଯେ ଓଡ଼ିଶା ଯେଉଁ ଜାଗାକୁ ପହଞ୍ଚିବା କଥା, ସଂସାଧନ କଥା କୁହାଯାଉ, ମାନବ ସମ୍ବଳ କଥା କୁହାଯାଉ, ତାହା ପହଞ୍ଚି ପାରିନାହିଁ। ଯଦି ଦେଶରେ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶାର ଯେଉଁ ସଂସାଧନ ଅଛି, ଅର୍ଥାତ୍ ଯେଉଁ ପ୍ରାକୃତିକ ଖଣିଜ ସମ୍ପଦ, ଏଇ ଦିଗ ଆଡ଼କୁ ଇଙ୍ଗିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଯେଭଳି ରିଚ୍ ମିନେରାଲ୍ସ ରହିଛି, ଯେଉଁ ସଂସାଧନ ରହିଛି, ସେଇ ଆଧାରରେ ଓଡ଼ିଶା ଯେଉଁ ଜାଗାକୁ ପହଞ୍ଚିବା କଥା, ଅର୍ଥାତ୍ 1 ନମ୍ବର, ଅର୍ଥାତ୍ ବହୁତ ଉଚ୍ଚକୁ ଯିବା କଥା, ବହୁତ ଆଗକୁ ଯିବା କଥା, ତାହା ଓଡ଼ିଶା ପହଞ୍ଚି ପାରିନାହିଁ। ଏବଂ ଆଉ ଦୁଇଟି କଥା ଆପଣ ଜାଣିଥିବେ ଯେ ଅମିତ ଶାହ ମଧ୍ୟ ତାଙ୍କର ସାକ୍ଷାତକାରରେ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ ଓଡ଼ିଆ ଅସ୍ମିତା କଥା କହିଥିଲେ, ଓଡ଼ିଆ ଭାଷା କଥା କହିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ସେଇ କଥା କହିଛନ୍ତି ଯେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ସଙ୍କଟରେ ରହିଛି ଏବଂ ତା ସହିତ ଯଦି ଆମେ କହିବା ଓଡ଼ିଆ ଭାଷା ମଧ୍ୟ ସଙ୍କଟରେ ରହିଛି ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଓଡ଼ିଶାରେ ଓଡ଼ିଆ ଅସ୍ମିତା ସଙ୍କଟରେ ରହିଛି ଏବଂ ଓଡ଼ିଆ ଭାଷା ସଙ୍କଟ ରହିଛି। ଏ କଥା କାହିଁକି ପ୍ରଧାନମନ୍ତ୍ରୀ କହିଛନ୍ତି? ଏଇ ଦୁଇଟି କଥାକୁ ଯଦି ଦେଖିବା ତାହେଲେ ଆପଣ ଯଦି ବର୍ତ୍ତମାନ ନିର୍ବାଚନ ସମୟରେ ମଧ୍ୟ ଦେଖିବେ, ଜାତୀୟ ସ୍ତରର ଯେଉଁମାନେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦମାନେ ଆସୁଛନ୍ତି, ନିର୍ବାଚନରେ ପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ କଥା କୁହନ୍ତୁ, କେନ୍ଦ୍ରୀୟ ନେତୃବୃନ୍ଦ କଥା କୁହନ୍ତୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା କଥା କହୁଛନ୍ତି। ତେଣୁ
ଠିକ ଏଇ କଥା ଦୁଷ୍ମନ୍ତ, ଅମିତ ଶାହ ମଧ୍ୟ ନିଜର ଯୋଉ ସଭା ରହିଥିଲା ସେତେବେଳେ ଓଡ଼ିଶା ଗସ୍ତ ସମୟରେ ମଧ୍ୟ କହିଥିଲେ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ୟାର ବିକାଶ ଦିଗରେ ଯଦି ଚିନ୍ତା କରାଯାଏ ତାହେଲେ ବିଜେପିକୁ ଭରସା କରିବା ଦରକାର, ଓଡ଼ିଶାବାସୀ ଆଗାମୀ ସମୟରେ ବିଜେପିକୁ ଭରସା କରିବେ ବୋଲି ଅମିତ ଶାହ ମଧ୍ୟ କହିଥିଲେ ଏବଂ ଆଜି ମଧ୍ୟ ଯେଉଁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଏ କଥା ଶୁଣିବାକୁ ମିଳିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସହଯୋଗ ପାଇଁ। ଦୁଷ୍ମନ୍ତ ମୋର ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ବଡ଼ ବୟାନ ଆସିଛି। ନ୍ୟୁଜ୍ 18 ନେଟୱାର୍କରେ ଏ ସାକ୍ଷାତକାରରେ କହିଛନ୍ତି, ଯେତେ ସମ୍ବଳ ଅଛି ଓଡ଼ିଶା ଏବେ ସବୁଠାରୁ ଧନୀ ରାଜ୍ୟ ହୋଇଥାନ୍ତା, କିନ୍ତୁ ଓଡ଼ିଶା ଏବେ ବହୁତ ପଛରେ ଅଛି।